ଯେ ମୁଇଁ ଅନ୍ଧ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ।
3 ଦିନରେ ତିନୋଟି ଚିତ୍ର। ଗଣଶିକ୍ଷା ବିଭାଗର ଖୋଲୁଛି ପୋଲ। ଅଖା ଧୋଉଥା ଗୁଣ ଗାଉଥା। ଅନ୍ଧ ବିଭାଗର ଆଖି ଖୋଲିଦେଲେ ଦୃଷ୍ଟିବାଧକ। ଏଠାରେ ପ୍ରଶ୍ନ, ଶିକ୍ଷକ ପାଇଁ କ'ଣ ଏଭଳି ବିକ୍ଷୋଭ କରିବାକୁ ହେବ? ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇବା ପରେ ଯାଇ କ'ଣ ବିଭାଗ ଚେତିବ? ବିଭାଗର ଏଭଳି ଦୟନୀୟ ସ୍ଥିତି ପାଇଁ କିଏ ଦାୟୀ? ସ୍କୁଲ ବୁଲି ଶିକ୍ଷକଙ୍କୁ ତାଗିଦ କରିଦେଲେ କଥା ସରେ ନାହିଁ। ଏ ଚିତ୍ର ବୋଧହୁଏ ରୋମରେ ଥିବା ଓଡ଼ିଆ ଦେଖିପାରୁନଥିବେ। ରାଜ୍ୟରେ କିପରି ଚାଲିଛି ପିଲାଙ୍କ ପାଠପଢ଼ା। ଯୁବ ବୈଜ୍ଞାନିକ ଶେଷ କିଷାନଙ୍କୁ ନେଇ ଗର୍ବ କରୁଛନ୍ତି ସରକାର। ହେଲେ ଏବେ ବି ଶେଷ କିଷାନଙ୍କ ଭଳି ଉପାନ୍ତ ଅଞ୍ଚଳର ଅନେକ ବଡିଂ ସାଇଣ୍ଟିଷ୍ଟଙ୍କ ପାଖରେ ପହଞ୍ଚି ପାରୁନି ଗୁଣାତ୍ମକ ଶିକ୍ଷା। ସେଇଥିପାଇଁ ବୋଧହୁଏ ଶେଷ କିଷାନ ନିଜେ ଦରମା ଦେଇ ଗାଁରେ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତ କରିଛନ୍ତି। ଆଉ ଏ ଦୃଶ୍ୟ ହେଉଛି କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ ଥିବା ବେହେରାଗୁଡ଼ା ସ୍କୁଲର। 10 ଦିନ ଧରି ଶିକ୍ଷକଙ୍କ ପାଇଁ ପ୍ରତିବାଦ କରିବା ପରେ ସ୍କୁଲକୁ ମିଳିଛି ଆଉ 3 ଜଣ ଶିକ୍ଷକ। ଏହି ସ୍କୁଲରେ ମୋଟ 400 ପିଲା ପାଠ ପଢୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ଥିଲେ। ଏବେ ଜଣେ ଦୃଷ୍ଟିବାଧକ ଛାତ୍ର ଗଣଶିକ୍ଷା ବିଭାଗ ଅଧିକାରୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିବା ପରେ ବିଭାଗ ଆଉ 3 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପାଇଁ ଚିଠି କରିଛି। ଏଠାରେ ଦୃଷ୍ଟିବାଧକ ଛାତ୍ର ଜଣକ ବିଭାଗୀୟ ଅଧିକାରୀଙ୍କ ଆଖି ଖୋଲିଛନ୍ତି। ଶୁଣନ୍ତୁ କ'ଣ କହିଥିଲେ ଛାତ୍ର ଜଣକ।
ବାବୁ ତୁମର?
425 ପିଲା ଅଛୁ।
କେତେଟା ମାଷ୍ଟର ଅଛ?
60ଟା ମାଷ୍ଟର ଅଛ। 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ତି ସାର୍?
ପୁରା ଶୁଣୁଛେ, ପୁରା ଶୁଣୁଛେ।
30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ହଁ, ଦିଆ ହେବା, ତମର ସ୍କୁଲ କେ ବି ମାଷ୍ଟର ଦିଆ ହେବା। ସବୁ ଜାଗାରେ ମାଷ୍ଟର
ଯେ ଆଜ୍ଞା ଦିଆ ହବା ବୋଲି ଏଇଟା ଟିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଅସୁବିଧା ଅଛି।
ବା ନିଯୁକ୍ତି ପ୍ରକ୍ରିୟା ଜାରି ଅଛି। ଆପଣ ଜାଣିଛନ୍ତି, 11,000 ଶିକ୍ଷକ ନିଯୁକ୍ତି ପାଇଁ ଅଲରେଡ଼ି ପ୍ରକ୍ରିୟା ଜାରି ଅଛି। ଆମେ ଖୁବ୍ ଶୀଘ୍ର, ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଜୁଲାଇ ମାସ ଭିତରେ ଆମେ ନିଶ୍ଚିତ ଯେଉଁ ସ୍କୁଲ ଶିକ୍ଷକ ଗୁଡ଼ିକ ଖାଲି ଅଛି, ଆମେ ନିଶ୍ଚିତ ପଦବୀ ପୂରଣ କରିବାକୁ ଯାଉଛୁ। ପାଖାପାଖି ପ୍ରଥମ ପର୍ଯ୍ୟାୟରେ 7,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମର ବର୍ତ୍ତମାନ ଆମର ଆପଏଣ୍ଟମେଣ୍ଟ ହେବା ପାଇଁ ଯାଉଛନ୍ତି। ତାପରେ ଶିକ୍ଷକ ଆପଣ ଜାଣିଛନ୍ତି, ନୂଆ ତରିକା ଅଲରେଡ଼ି ନିଆ ସରିଛି। ସ୍ମାର୍ଟ କ୍ଲାସ୍ ବୋର୍ଡ଼ ଠାରୁ ଆରମ୍ଭ କରି, ଆପଣଙ୍କର ଲାବୋରେଟୋରୀ ଠାରୁ ଆରମ୍ଭ କରି, ଆପଣଙ୍କର ଲାଇବ୍ରେରୀ, ଇ ଲାଇବ୍ରେରୀ ଠାରୁ ଆରମ୍ଭ କରି, ପିଲାମାନଙ୍କ ଭିତରକୁ ଅପଗ୍ରେଡ୍ କରିବା ପାଇଁ, ପିଲାମାନଙ୍କୁ ଆଜିର ଟେକ୍ନୋଲୋଜି ସହିତ ଜଡ଼ିତ କରାଇକରି ଗୁଣାତ୍ମକ ଶିକ୍ଷା ପାଇଁ ସମସ୍ତ ପ୍ରକ୍ରିୟା ଜାରି ଅଛି।
ବାକି ରହିଲା ସ୍କୁଲ ରୂପାନ୍ତରଣ କଥା। ରୋମ, ଜର୍ମାନ, ଇଟାଲୀରେ ଏହାର ପ୍ରଚାର ପ୍ରସାର କରୁଥିବା ସରକାର ବାସ୍ତବତା କ'ଣ ଜାଣିଛନ୍ତି ତ? ବିଦେଶରେ ପ୍ରଚାର ଚାଲିଛି ଆଉ ରାଜ୍ୟରେ ପ୍ରତିବାଦ ଚାଲିଛି। ନିଜେ ଗଣଶିକ୍ଷା ମନ୍ତ୍ରୀ ବିଭାଗର ଭିତିରି କଥାକୁ ସାମ୍ନାକୁ ଆଣୁଛନ୍ତି। ସ୍କୁଲ ନିର୍ମାଣରେ କିପରି ଅନିୟମିତତା ଚାଲିଛି, ରୂପାନ୍ତରୀକରଣ ନାଁରେ ହରିଲୁଟ୍ ହେଉଛି, ଗାଁ କୁଜି ନେତାଙ୍କ ହାତରେ ତିଆରି ହେଉଛି ସ୍ମାର୍ଟ ସ୍କୁଲ, ତାହା ମଧ୍ୟ ସମସ୍ତେ ଜାଣିବାର ଅଛି। ଯେଉଁଠାରେ ସରକାର ଏହାର ପ୍ରଚାର କରୁଛନ୍ତି, ଯଦି ସେମାନେ ସତ ଜାଣିବେ ତାହେଲେ ବିଚଳିତ ହେବା ସୁନିଶ୍ଚିତ। ଉପକୂଳ ରୂପାନ୍ତ ସବୁଠି ଏଭଳି ସ୍ଥିତି। ଅସଜଡ଼ା ଭିତ୍ତିଭୂମି, ଶିକ୍ଷକଙ୍କ ଅଭାବ ଭଳି ସମସ୍ୟାରୁ ମୁକୁଳି ପାରିନାହିଁ ଶିକ୍ଷା ବିଭାଗ। Bureau report, Odisha Reporter.